Because of the things. आज हमने जो एमओयू किया है सृष्टि के साथ, हम लोगों ने ये रिन्यूअल किया है और हमारा एसोसिएशन सृष्टि के साथ लगभग 3 बरस से है और आईआईबीएफ is started by the bankers and it is for the bankers only. But recently many courses have been given to the students and that is for upskilling and upgrading themselves to become one of the best professionals in the industry. So this Srishti is there and I am very sure their students will get benefited out of the courses which we have offered to them. And since it is for the bankers, they automatically get to the level of a banker when they join the bank by way of our courses.
ଆଜି ଇଣ୍ଡିଆନ୍ ଇନ୍‌ଷ୍ଟିଚ୍ୟୁଟ୍ ଅଫ୍ ବ୍ୟାଙ୍କିଙ୍ଗ୍ ଆଣ୍ଡ୍ ଫାଇନାନ୍ସ ଆଉ ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ଭିତରେ ଏମ୍ଓୟୁ ସ୍ବାକ୍ଷରିତ ହେଇଛି। ଆଗରୁ ବି ଆମେ ଆଇ.ଆଇ.ବି.ଏଫ୍ ସାଥିରେ ଏମ୍ଓୟୁ କରି ଗତ 10 ବର୍ଷ ଧରି ବିଭିନ୍ନ କୋର୍ସ ପିଲାମାନଙ୍କୁ ପ୍ରଦାନ କରୁଛୁ। ଏଇଟା ପିଲାମାନେ ଯେଉଁମାନେ ଏମ୍ବିଏ ବା ବିବିଏ ପଢ଼ୁଛନ୍ତି, ସେମାନେ ସେଇ ଅବଧି ଭିତରେ ଆଇ.ଆଇ.ବି.ଏଫ୍ ଦ୍ୱାରା ପ୍ରଦତ୍ତ ବିଭିନ୍ନ କୋର୍ସ କରିପାରୁଛନ୍ତି ଏଇ ଇନଷ୍ଟିଟ୍ୟୁଟ୍ରେ ରେଜିଷ୍ଟ୍ରେସନ୍ କରିକିରି ଏବଂ ସେମାନଙ୍କର ମଧ୍ୟ ପିଲାମାନଙ୍କ ପାଇଁ କ୍ଲାସ୍ର ବନ୍ଦୋବସ୍ତ ଅଛି ଇନଷ୍ଟିଟ୍ୟୁଟ୍ ତରଫରୁ। ଆଉ ଏଇଟା ପିଲାମାନଙ୍କର ପାଇଁ ଗୋଟେ ସୁଯୋଗ। ସେମାନେ ତାଙ୍କର ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲିଟିଟା ଆହୁରି ବଢ଼େଇ ପାରୁଛନ୍ତି। ଆଇ.ଆଇ.ବି.ଏଫ୍ର କୋର୍ସ କରିଲା ପରେ ସେମାନଙ୍କର ଏଇଟା ଗୋଟେ ଫିଦର ଇନ୍ କ୍ୟାପ୍ ବୋଲି ଆମେ କହିପାରିବା କି ଏମ୍ବିଏ ବି ସେଇ ପିରିୟଡ଼ ଭିତରେ କରିପାରିବେ ଏବଂ ଡିବିଏଫ୍ ବି ସେମାନେ କମ୍ପ୍ଲିଟ୍ କରିପାରିବେ। ସୋ ସେଇ ଉଦ୍ଦେଶ୍ୟ ରଖି ଆଜି ଆମେ ଇଣ୍ଡିଆନ୍ ଇନ୍‌ଷ୍ଟିଚ୍ୟୁଟ୍ ଅଫ୍ ବ୍ୟାଙ୍କିଙ୍ଗ୍ ଆଣ୍ଡ୍ ଫାଇନାନ୍ସ, ଯେଉଁଟାକି ଗତ 95 ବର୍ଷ ଧରି ଭାରତବର୍ଷରେ ବ୍ୟାଙ୍କର୍ସମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଅନୁଷ୍ଠାନ, ସବୁ ବ୍ୟାଙ୍କସର ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡାଇରେକ୍ଟର ଏଥିରେ ସଦସ୍ୟ। ତେଣୁ ବ୍ୟାଙ୍କିଙ୍ଗ ଇଣ୍ଡଷ୍ଟ୍ରିରେ ପିଲାମାନଙ୍କୁ ସୁଯୋଗ ପ୍ରଦାନ କରିବା ଆମର ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଧନ୍ୟବାଦ।